ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆପଣଙ୍କର କୌଣସି ବି ମନସ୍କାମନା ଥାଉ, କୌଣସି ବି ଇଚ୍ଛା ଅଭିଳାଷ ଥାଉ, ଏହାକୁ ବରପତ୍ରରେ ଲେଖି କ'ଣ କଲେ ଯେମିତିକି ଆପଣଙ୍କର ମନସ୍କାମନା ନିଶ୍ଚୟ ଭାବରେ ବହୁତ ଜଲ୍ଦି ଦୂର ହେଇଯିବ ବା ଆପଣଙ୍କର ମନର କଷ୍ଟ ଦୂର ହୋଇ ଆପଣଙ୍କର ମନସ୍କାମନା ପୂରଣ ହେବ, କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ଜୁନ୍ ମାସ 2023 ମସିହା, ରବିବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ସକାଳ 5ଟା 12ରେ ଆସିବେ ମିଥୁନ ରାଶିକୁ। ତିଥି ହେଉଛି ଅମାବାସ୍ୟା। ଏ ଅମାବାସ୍ୟା ହେଉଛି ଆଷାଢ଼ ଅମାବାସ୍ୟା, କିନ୍ତୁ ଏ ଅମାବାସ୍ୟା ଦିନ 10ଟା 7 ପର୍ଯ୍ୟନ୍ତ ରହିଛି। ତାପରେ ଆସିଯିବ ପ୍ରତିପଦ, ଯେଉଁଟାକି ଆଷାଢ଼ ମାସର ଶୁକ୍ଳପକ୍ଷ ଆସିଯିବ ଏବଂ ଏହି ଶୁକ୍ଳପକ୍ଷ ଠାରୁ ନବରାତ୍ରି ଆରମ୍ଭ, ଗୁପ୍ତ ନବରାତ୍ରର ଆରମ୍ଭ। କିନ୍ତୁ ଯେହେତୁ ଆଜି ସୂର୍ଯ୍ୟ ଉଦୟକୁ ଦିନ 10ଟା 7 ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି, ତେଣୁ ଆଜି ଆଉ କଳସ ସ୍ଥାପନ କରିବା, ପୂଜା ବିଧି ଏସବୁ ହୋଇନଥାଏ। ଆସନ୍ତାକାଲିକୁ ରହିବ ପ୍ରତିପଦ, ସେଇଠୁ ଆରମ୍ଭ ହେଇଯିବ। କିନ୍ତୁ ଏଇ ଯେଉଁ ଅମାବାସ୍ୟା ରହିଛି ଆଜି, ଏଇ ଅମାବାସ୍ୟା ଦିନ 10ଟା 7 ପର୍ଯ୍ୟନ୍ତ ରହୁଛି। ଯଦି ଆପଣ ଯେମିତି ଭାବରେ ଯଦି ସୂର୍ଯ୍ୟ ଉଦୟକୁ ରହିଛି, ଯେଉଁମାନେ ପିତୃପୁରୁଷଙ୍କୁ ସେମାନଙ୍କର ଅରୁଆ ଚାଉଳ, ଗୁଡ଼ର ଆଉ ଘିଅର ମାନେ ଦେଇପାରିବେ, ପିତୃପୁରୁଷଙ୍କୁ ଅର୍ପଣ କରିପାରିବେ 10ଟା 7 ଭିତରେ। ଅମାବାସ୍ୟା ରହିଛି, ଅସୁସ୍ଥ ବୃକ୍ଷ ମୂଳରେ ସୂର୍ଯ୍ୟ ଉଦୟ ପରେ ବି ଆଜି ଅମାବାସ୍ୟା ଯେହେତୁ 10ଟା 7 ପର୍ଯ୍ୟନ୍ତ ରହିଛି, ତା ଭିତରେ ଅସୁସ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରିବେ। ରାଶି ତେଲର ଦୀପ ଲଗାଇବା, ବୃକ୍ଷକୁ ପରିକ୍ରମା କରିବା ବି ବହୁତ ଶୁଭ ହେବ। ଏବଂ ଶନି ଗ୍ରହଙ୍କୁ ଦର୍ଶନ କରିବା ଏବଂ ଶନିଙ୍କର ବୀଜ ମନ୍ତ୍ର ପାଠ କରିବା ଏବଂ ବହୁତ କିଛି ଅସହାୟ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଖାଦ୍ୟରେ, ବସ୍ତ୍ରରେ ତାଙ୍କୁ ଆମେ ସାହାଯ୍ୟ କରିପାରିବା। ଏହା କରିବା ଦ୍ୱାରା ଏଇ ଯେଉଁ ଅମାବାସ୍ୟାର ଯେଉଁ ପୂର୍ଣ୍ଣ ଫଳ ସମ୍ପୂର୍ଣ୍ଣ ଭାବରେ ଶନି ଗ୍ରହଙ୍କ ଠାରୁ ଆମକୁ ମିଳିଥାଏ। ମୃଗଶିରା ନକ୍ଷତ୍ରରେ ସନ୍ଧ୍ୟା 6ଟା 7 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। 4ଟା 44ରୁ 6ଟା 23 ଅପରାହ୍ନ ସମୟ, ଯେଉଁଟାକି ସନ୍ଧ୍ୟା, ଏହି ସମୟରେ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7ଟାରୁ 9ଟା 35, ଦିନ 12ଟା 14ରୁ 2ଟା 52 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଅମାବାସ୍ୟା ରହିଥିବାରୁ ଫାର୍ଷ୍ଟ ହାଫ୍ରେ ଆପଣ ସକାଳ 10ଟା 7 ପର୍ଯ୍ୟନ୍ତ ଆମିଷ ଏବଂ ତାପରେ ପ୍ରତିପଦା ଥିବାରୁ ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ମେଷ ରାଶିର ଆଜି ଘାତବାର ଅଛି, କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପାଖାପାଖି ଜାଗାକୁ ଯାତ୍ରା କରିବେ ଆପଣଙ୍କର ଯେଉଁ କାର୍ଯ୍ୟ ବାକି ଥିଲା ସେ କାର୍ଯ୍ୟ କରିବା ପାଇଁ ଏବଂ କାର୍ଯ୍ୟରେ ଆପଣ ସଫଳତା ମଧ୍ୟ ପାଇବେ। ଧନଭାବ ଆପଣଙ୍କର ପ୍ରଭାବିତ ରହିବ। ସୁଖ ଆପଣ ଚାହିଁଲେ ବି ଯଦି ଆପଣ ପରିଶ୍ରମ ନ କରୁଛନ୍ତି, ଟିକେ ଲେଜି ହେଇଗଲେ ଆଜି ଆପଣ ବହୁତ କିଛି ଜିନିଷକୁ ହରେଇ ଦେବେ। ଆଜି ଯଦି ଆକ୍ଟିଭ ରହିବେ ସେତେ ଭଲ ରହିବ। ସ୍ୱାସ୍ଥ୍ୟକୁ ଜଗିବେ। ପାଖ ପଡ଼ୋଶୀଙ୍କ ସହିତ ବେଶୀ ସମୟ ଆପଣଙ୍କର କଟିବ। କାନର କିଛି ସମସ୍ୟା ଦେଖାଦେଇପାରେ। ମନ ଆଜି ବହୁତ ଭଲ ରହିବ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ହେବ, କିନ୍ତୁ ପର୍ସନାଲ ଯେତେବେଳେ ଆପଣ ବ୍ୟକ୍ତିଗତ ଭାବରେ ଯାଉଛନ୍ତି ସେଥିରେ ଆପଣ ଦେଖି ଚାହିଁ ଯାଆନ୍ତୁ, ଯେମିତି ଭାବରେ କିଛି ସମସ୍ୟା ଯେମିତି ନ ହୁଏ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଖାଦ୍ୟ ଦିଅନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ବହୁତ ସୁନ୍ଦର ଗୀତ ଗାଇବେ, ବହୁତ ଭଲ କଥା କହିବେ, ବହୁତ ଭଲ ପ୍ରବଚନ ଦେବେ, ଅନ୍ୟର ହୃଦୟକୁ ଜିତିବେ।
ନିଜର ବାଣୀ ଦ୍ୱାରା କଥା କହି ଅନ୍ୟର ହୃଦୟକୁ ସୁନ୍ଦର ଭାବରେ ଜିତିବେ। ଯଦି ଆପଣ ପ୍ରବଚନ ଦିଅନ୍ତି, ଆଙ୍କରିଂ କରନ୍ତି, ନ୍ୟୁଜ୍ ରିଡର ଅଛନ୍ତି, ଆପଣ ମୋଟିଭେସନର କଥା କହୁଛନ୍ତି, ଆପଣଙ୍କ ଦ୍ୱାରା ବହୁତ ବ୍ୟକ୍ତି ପ୍ରଭାବିତ ହେଉଛନ୍ତି, ଅନ୍ୟର ଦୁଃଖକୁ ଆପଣଙ୍କର କଥା ମାଧ୍ୟମରେ ଦୂର କରୁଛନ୍ତି, ତେବେ ଆପଣଙ୍କୁ ଆଜି ବହୁତ ସମ୍ମାନ ମିଳିବ। ଆପଣଙ୍କର ଯେଉଁ ପ୍ରଫେସନ୍ ରହିଛି, ଯଦି ଆପଣ କଥା କହି ଅର୍ଥ ଇନକମ୍ କରୁଛନ୍ତି, ଏହି ପ୍ରଫେସନ୍ ଦ୍ୱାରା ଆପଣ ବହୁତ ଉପକୃତ ହେବେ ଏବଂ ବହୁତ ଆଗକୁ ବଢ଼ିବେ, କିଛି ଅପରଚ୍ୟୁନିଟି ଆସିବ। ଯଦି କଳା କ୍ଷେତ୍ରରେ ଆପଣ ଅଛନ୍ତି, ଆପଣ କବିତା, ଗଳ୍ପ ଏସବୁ ଲେଖାଲେଖି କରୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ନୂଆ ଖୁସି ଖବର ଆସିବ। ଆଜି ଲିକ୍ୱିଡ଼ କ୍ୟାସ୍ କିଛି ଆପଣଙ୍କ ପାଖକୁ ଆସିପାରେ। ଯେଉଁମାନେ ସଙ୍ଗୀତ ଶିଖୁଛନ୍ତି, ଯେଉଁମାନେ ଗୀତ ନାଚରେ କଳାରେ ରୁଚି ରଖିଛନ୍ତି, ସେମାନଙ୍କର ଆଡ଼ମିସନ୍ ହେଲା ବା ସେମାନଙ୍କୁ ଯେଉଁମାନେ ଟିଚର ଅଛନ୍ତି ସେମାନଙ୍କୁ ଅପରଚ୍ୟୁନିଟି ଆସିଲା ବା ସେମାନଙ୍କର କୌଣସି ସଂସ୍ଥାରେ କାର୍ଯ୍ୟ କରିବା, ତାଙ୍କ ବିଦେଶ ଯିବା, ତାଙ୍କ କଳା କ୍ଷେତ୍ରରେ କେମିତି ଆଗକୁ ବଢ଼ିବେ ସେଥିପାଇଁ ତାଙ୍କୁ କିଛି ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ବହୁତ ଲାଇମଲାଇଟ୍ ରହିବେ। କୌଣସି ଜାଗାକୁ ଯିବେ ନା, ଆପଣଙ୍କୁ ବହୁତ ଭଲ ପାଇବା ମିଳିବ, ବହୁତ ଭଲ ପାଇବା, ବହୁତ ସ୍ନେହ ଶ୍ରଦ୍ଧା ମିଳିବ। ନିଜର ଲାଇଫଷ୍ଟାଇଲକୁ ବଦଳାଇବାକୁ ଚାହିଁବେ, କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବଢ଼ିବ, ଅନେକ ଗୁଡ଼ିଏ କାର୍ଯ୍ୟ କରିବେ। ବହୁତ ଦାୟିତ୍ୱ ଆଜି ଆପଣଙ୍କୁ ନେବାର ଅଛି, ଘରର ଦାୟିତ୍ୱ, ବାହାରର ଦାୟିତ୍ୱ, ବହୁତ କିଛି ଦାୟିତ୍ୱ ନେବେ। କାର୍ଯ୍ୟକୁ ସୁରୁଖୁରୁରେ ସୁନ୍ଦର ଭାବରେ କରିବେ। ବ୍ୟାଙ୍କିଂ ସେକ୍ଟରରେ ଯଦି ଆପଣଙ୍କର ଫାଇନାନ୍ସରେ ଆପଣଙ୍କର କର୍ମ ଥିଲା ବା କର୍ମ କରୁଛନ୍ତି, ତାକୁ ନେଇ କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ କିଛି ପହଞ୍ଚିପାରେ, ଯେଉଁଟାକି ସମସ୍ୟାରୁ ଆପଣ ବାହାରିବେ ଯଦି ଆପଣ ଫାଇନାନ୍ସ ସେକ୍ଟରରେ ଅଛନ୍ତି। ଯଦି ଧନ ଆଜି ଆପଣଙ୍କ ପାଖକୁ ଆସିବ, ପରିବାରର କୌଣସି ବ୍ୟକ୍ତି ବହୁତ ଦୂରରେ ରହୁଥିଲେ ଆପଣଙ୍କ ସହିତ ସାକ୍ଷାତ ହେଇପାରେ, ଆପଣଙ୍କ ପାଖକୁ ଆସିପାରନ୍ତି। ବିଜନେସ୍ ପାର୍ଟ ବହୁତ ଭଲ ରହିବ, ନୂତନ କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ଆଗ୍ରହ ବଢ଼ିବ। ପରିବାରର କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଗୋଟିଏ କଥାକୁ ନେଇ କିଛି ସାମାନ୍ୟ ଯୁକ୍ତିତର୍କ କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଏମିତି ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ବହୁତ କିଛି ଲସ୍ କରିବେ, ଇମୋସନକୁ ଲସ୍ କରିବେ, ଅର୍ଥ ଲସ୍ କରିବେ, ସମ୍ପର୍କକୁ ଲସ୍ କରିପାରନ୍ତି। ଆପଣଙ୍କୁ ହିଁ କଷ୍ଟ ମିଳିବ, କେହି କଷ୍ଟ ଆପଣଙ୍କୁ ଦେଇପାରନ୍ତି। ବହୁତ ଇମୋସନ ଭିତରେ ରହିବେନି, ପ୍ରାକ୍ଟିକାଲ ଯଦି ହେବେ ତେବେ କଷ୍ଟ ଆସିବନି। ଇମୋସନ ପାର୍ଟକୁ ଗଲା ମାନେ ଆଜି ଆପଣଙ୍କୁ କଷ୍ଟ ହେବ। କୌଣସି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ, ହଜି ଯାଇପାରେ ବା ନଷ୍ଟ ହୋଇଯାଇପାରେ। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବେ। ଶିକ୍ଷା କ୍ଷେତ୍ର ଏତେ ଉତ୍ତମ ନାହିଁ। କୌଣସି ଜାଗାରେ କୌଣସି କମ୍ପିଟିସନ୍ ହେଉଛି, କିଛି ସମସ୍ୟା ସେଠି ଦେଖା ଦେଇପାରେ। ଏକ୍ଜାମ୍ ପାର୍ଟ କିଛି କଷ୍ଟ ରହିବ। ବିଦେଶରେ ଯଦି ଯାଇଛନ୍ତି, ଆପଣଙ୍କର ଯାତ୍ରା କଷ୍ଟ ରହିଛି। କେହି ଆଜି ଆପଣଙ୍କର ମନକୁ ବୁଝିପାରିବେନି, କିଛି ଧୋକା ମିଳିପାରେ ଆପଣଙ୍କୁ। ଅନ୍ନେସେସରି ଖର୍ଚ୍ଚ ଆଜି ବହୁତ ରହିଛି, ବିବାଦ ଭିତରେ ଫସିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କ ପାଖକୁ ବହୁତ ଧନ ଆସିବ, ମନ ବହୁତ ଖୁସି ରହିବ, ବନ୍ଧୁ ସହଯୋଗ ମିଳିବ, ପରିବାରରୁ ସହଯୋଗ ମଧ୍ୟ ମିଳିବ। ଅନେକ ଦିଗରୁ ଧନ ଆସିବ। ପିତାଙ୍କର କୌଣସି ଦାୟିତ୍ୱ ଆପଣ ଗ୍ରହଣ କରିପାରନ୍ତି ବା ଆପଣଙ୍କୁ କୌଣସି ଦାୟିତ୍ୱ ଦିଆଯାଇପାରେ। ସାଧୁ ସନ୍ନ୍ୟାସୀ, ଗୁରୁ ଆଶ୍ରମ ଏସବୁ ଯାଇପାରନ୍ତି। ଯାତ୍ରା ଶୁଭ ରହିଛି। ଘରକୁ ନୂଆ ଜିନିଷ କିଣାକିଣି କରିପାରନ୍ତି। କୌଣସି କାର୍ଯ୍ୟ ଆଜି ଲାଷ୍ଟ ପାର୍ଟରେ, ଲାଷ୍ଟ ଟାଇମ୍ରେ ନା ହେଇଯିବ, ତାପରେ କିନ୍ତୁ ପୁରା ଲାଷ୍ଟରେ ହଁ ହେଇଯିବ, ଆପଣ ଜିତିଯିବେ। ଯେଉଁ କାର୍ଯ୍ୟରେ ଆପଣଙ୍କର ଭରସା ବିଶ୍ୱାସ ନଥିଲା, ସେଇ କାର୍ଯ୍ୟ ଆପଣଙ୍କୁ ଆଜି ସଫଳତାର ଶୀର୍ଷରେ ପହଞ୍ଚାଇବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। କର୍ମକ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ କିଛି ଆପଣଙ୍କୁ ମିଳିବ। କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ପହଞ୍ଚିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ସୂର୍ଯ୍ୟଙ୍କୁ ଆଜି ଘିଅର ଅର୍ଘ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, କର୍ମକ୍ଷେତ୍ରରେ ବହୁତ ଉନ୍ନତି ଆଜି ମିଳିବ ଆପଣଙ୍କୁ। ଯଦି ଆପଣ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ବା କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଯିଏ ଯେଉଁ କର୍ମକ୍ଷେତ୍ରରେ ଅଛନ୍ତି ତାଙ୍କ କାର୍ଯ୍ୟକୁ ନେଇ ସେ ବ୍ୟସ୍ତ ରହିବେ ଏବଂ କିଛି ପ୍ଲାନିଂ କରିବେ ଆଗକୁ କେମିତି ସେ କାର୍ଯ୍ୟ ବଢ଼ିବା ପାଇଁ। କାର୍ଯ୍ୟକୁ ନେଇ କାହା ସହିତ କଥା ହେବା, କୌଣସି ଜାଗାକୁ ଯିବା, କିଛି କାର୍ଯ୍ୟ ଡିଲ୍ ହେବା, ଏସବୁ ହେବ। କୌଣସି ପେନାଲ୍ଟି ଆପଣଙ୍କୁ ଦେବାକୁ ବହୁତ ଆମାଉଣ୍ଟର ଥିବ, ସେଇଟା କୌଣସି ପ୍ରକାରରେ କମ୍ ହେଇଯିବ, ଆପଣଙ୍କୁ ସେଥିରେ କିଛି ରିଲାକ୍ସ ମିଳିଯିବ, ମାନେ ଆପଣ ରିଲାକ୍ସ ଫିଲ୍ କରିବେ ସେଇ ଚିନ୍ତାକୁ ନେଇ। ବହୁତ କିଛି ପ୍ରୋବ୍ଲେମ୍ ଥିଲା ଆପଣଙ୍କର, ବିବାଦ କିଛି ଥିଲା, କୌଣସି ଜାଗାରେ ଆପଣ ଫସି ଯାଇଥିଲେ, କର୍ମକ୍ଷେତ୍ରରେ କେହି ଆପଣଙ୍କୁ କୌଣସି ବ୍ଲେମ୍ କରି ରଖିଥିଲା, ତ ସେଥିରୁ ଆପଣ ବାହାରିବେ। ବହୁତ ଚତୁରତା ସହିତ ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ହ୍ୟାଣ୍ଡେଲ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ସ୍ୱାସ୍ଥ୍ୟ ବହୁତ ଠିକ୍ ହେଇଯିବ। ବହୁତ ଅଶାନ୍ତ ପରିବେଶରୁ ଆପଣ ଶାନ୍ତିକୁ ଫେରି ପାଇବେ। ବୁଲାବୁଲି ବହୁତ କରିବେ ଆଧ୍ୟାତ୍ମିକ ଜାଗାକୁ, ଯେଉଁଠି ଭଗବାନଙ୍କର ଦର୍ଶନ ହେଇପାରିବ, ଭଗବାନଙ୍କୁ ସୁନ୍ଦର ଭାବରେ ଦର୍ଶନ କରିବେ। ସ୍ଥାନର ପରିବର୍ତ୍ତନ ରହିଛି, ମାନସିକ ଶାନ୍ତି ଆପଣ ଫେରି ପାଇବେ। କଳା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ସହିତ ପାରିବାରିକ ଖୁସି ଆପଣଙ୍କୁ ମିଳିବ। ସନ୍ତାନ ସୁଖ ମଧ୍ୟ ମିଳିବ, ଅର୍ଥ ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠରେ ବହୁତ ସମୟ କାଟିବେ। ପଢ଼ାପଢ଼ି ତ ବହୁତ ଭଲ ରହିବ। ପ୍ରତ୍ୟେକଟି ଅପରଚ୍ୟୁନିଟି ଆପଣଙ୍କୁ ସ୍ପର୍ଶ କରିବ। ଅନେକ ଅପରଚ୍ୟୁନିଟି ଆସିବ, ଆପଣ ଚଏସ୍ କରିବେ ଆପଣ କେଉଁଟା ରଖିବେ, କେଉଁଟା ରଖିବେ ନାହିଁ। ବିଜନେସ୍ ପାର୍ଟ ତ ବହୁତ ଭଲ ରହିଛି। ଅନେକ ବହୁତ ଭଲ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେବ ଯଦି ଆପଣ ସମାଜ ସେବା କାର୍ଯ୍ୟରେ ଅଛନ୍ତି। କୌଣସି ଆୱାର୍ଡ଼ ମିଳିପାରେ ବା ଆପଣ ମନୋନୀତ ହୋଇପାରନ୍ତି, କୌଣସି ମଞ୍ଚକୁ ଆସିବା ପାଇଁ ନିମନ୍ତ୍ରିତ ହୋଇପାରନ୍ତି। ବିଜନେସ୍ ପାର୍ଟ ତ ବହୁତ ଭଲ ରହିଛି। ଯେଉଁ ଜାଗାକୁ ଯିବେ ସମସ୍ତେ ଆପଣଙ୍କୁ ଆଦର, ସ୍ନେହ, ଭଲ ପାଇବା ଦେବେ। କାର୍ଯ୍ୟକ୍ଷେତ୍ରରେ ପ୍ରତ୍ୟେକଟି ସଫଳତା, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ କିମ୍ବା ସ୍ୱାସ୍ଥ୍ୟକୁ ନେଇ ଥିବା କଷ୍ଟ ମନରୁ ଦୂର ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ କିଛି ନା କିଛି ବାଧାର ସମ୍ମୁଖୀନ ହେବାକୁ ପଡ଼ିବ। ମନ ବହୁତ ଉଦାସ ରହିବ। ଶାରୀରିକ କଷ୍ଟ, ମାନସିକ କଷ୍ଟ ରହିଛି। ଟ୍ୟାକ୍ସର ସମସ୍ୟା ଦେଖାଦେବ। ପରିସ୍ଥିତି ଆପଣଙ୍କର ଆୟତ୍ତ ଭିତରେ ନ ରହିପାରେ। ପାରିବାରିକ କଷ୍ଟ କିଛି ଦେଖାଦେବ। ବିଶେଷ ଭାବରେ ଯଦି ଆପଣଙ୍କର ନର୍ଭର କିଛି ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ଶରୀରର କୌଣସି ଏକ ଅଙ୍ଗରେ ବହୁତ କମ୍ ଦିନ ହେବ, ସପୋଜ କିଛି ଅପରେସନ୍ ହେଇଛି, ତ ତାକୁ ନେଇ କିଛି କଷ୍ଟ ଦେଖା ଦେଇପାରେ। କୌଣସି ଛୋଟ ପିଲାଙ୍କୁ ଆଜି କିଛି ବି କଥା କହିବେ ନାହିଁ। କୌଣସି ଛୋଟ ପିଲାଙ୍କୁ କିଛି କହିବା ଦ୍ୱାରା କିଛି ଗୋଟେ ଇସ୍ୟୁ ହୋଇପାରେ। ଭୟଭୀତ ହୋଇପାରନ୍ତି। କୌଣସି ଫାଇନାନ୍ସ ସେକ୍ଟର ବା ଆପଣଙ୍କର କୌଣସି ଟ୍ୟାକ୍ସର ସମସ୍ୟା ବା କୌଣସି କାଗଜପତ୍ରର ଏପଟ ସେପଟ ହେବା, ଏମିତି ସବୁ କିଛି ବିବାଦ ଭିତରକୁ ଆସିପାରନ୍ତି। ଟେନସନ୍ ରହିଛି, କିଛି ଫ୍ରି ହୋଇପାରିବେ ନାହିଁ, କମ୍ଫର୍ଟ ଜୋନ୍ ଭିତରେ ରହିପାରିବେ ନାହିଁ। ଶିକ୍ଷା କ୍ଷେତ୍ର ଏତେଟା ଶୁଭ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଗୁପ୍ତ ଧନର ଯୋଗ ରହିଛି। ଯେଉଁ କାର୍ଯ୍ୟ ଆଜି ଆପଣଙ୍କୁ ଲାଗୁଥିଲା ନାଇଁ ଏଇଟା ହେବନି, ସେଇଟା ଆପଣଙ୍କର ହୋଇଯିବ। ବିଜନେସ୍ ଭଲ ରହିଛି। ଲାଇଫ୍ ପାର୍ଟନର ସହିତ କିଛି ସମୟ, ବହୁତ ସୁନ୍ଦର ସମୟ କାଟିବେ। ଉପହାର ମଧ୍ୟ ତାଙ୍କଠାରୁ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ମିଳିବ। ସନ୍ତାନ ସୁଖ ରହିଛି, କିନ୍ତୁ ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ବହୁତ ଅଧିକ ରହିଛି। କିଛି ଧୋକା ମିଳିପାରେ ଆଜି ଆପଣଙ୍କୁ ଆପଣଙ୍କର ଲଭ୍ ଲାଇଫରେ। କାର୍ଯ୍ୟର ପ୍ରେସର ବହୁତ ଅଧିକ କିନ୍ତୁ ଆଜି ଆପଣଙ୍କୁ ରହିବ। କୌଣସି ନୂତନ ପ୍ରୋଜେକ୍ଟ, ନୂତନ କାର୍ଯ୍ୟ ହାତକୁ ନେଇପାରନ୍ତି। ମନ ଆଜି ବହୁତ ଖୁସି ରହିବ, କିନ୍ତୁ ବହୁତ ଭଲ ପାଉଥିବା ବ୍ୟକ୍ତି ଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। କିଛି ଛଳନାର ଶିକାର ମଧ୍ୟ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଅତର ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇକି ହଉ ବା ଲାଇଫ୍ ପାର୍ଟନରଙ୍କ ସହିତ କୌଣସି ମତଭେଦକୁ ନେଇକି ହଉ, କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କୁ ଆଜି ଫ୍ରି ହୋଇପାରିବେ ନାହିଁ। ଶତ୍ରୁର ପୀଡ଼ା, ମାନସିକ କଷ୍ଟ, ଡିଷ୍ଟର୍ବ ରହିବା, ଲୋନ୍ର ସମସ୍ୟା, ବିଶେଷ ଭାବରେ ଅଣ୍ଟା ଆଉ ତଳ ପେଟରେ କିଛି ଆଘାତ ଲାଗିବା, ନାଭିରେ କିଛି ସମସ୍ୟା, ଏସବୁ କିଛି ଦେଖା ଦେଇପାରେ। ଏପଟ ସେପଟ ହେବେ, ବହୁତ ଯାତ୍ରା କରିବେ, କିନ୍ତୁ ଯାତ୍ରାରେ ଏତେଟା ଯଦି ଆପଣ କୌଣସି କାର୍ଯ୍ୟ ନାହିଁ, ଏମିତି ସେମିତି ଏପଟ ସେପଟ ବୁଲନ୍ତୁନି କି ବାହାରକୁ ଯାଆନ୍ତୁ ନାହିଁ। ଆଜି ବହୁତ ଖୋଲା ଜାଗା ଯେଉଁଠି ମାନେ ବହୁତ ବଡ଼ ବଡ଼ ପାହାଡ଼ ଅଛି, ବହୁତ ଖୋଲା ଜାଗା ଅଛି ଆଉ ଜଙ୍ଗଲ, ସେଠି ଜାଗାକୁ ଏକା ଯାତ୍ରା କରନ୍ତୁ ନାହିଁ। ଛୋଟ ପିଲାମାନେ ଯଦି ଅଛନ୍ତି, ତାଙ୍କର ଆଜି ବହୁତ ଭଲ ଭାବରେ କେୟାର ନିଅନ୍ତୁ। ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। କାହା ସହିତ କଥାରେ ପଡ଼ି ଆଉ କାହା ସହିତ କୌଣସି ଝଗଡ଼ା ଅଶାନ୍ତିକୁ ଯାଆନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ସନ୍ତାନ ସୁଖ ପ୍ରାପ୍ତି ହେବ। କିଛି ଅପରେସନ୍ ଶରୀରରେ ହୋଇପାରେ, ଯେଉଁଟାକି ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ କରିବ। ହସ୍ପିଟାଲ ଯାଇପାରନ୍ତି। ପେଟରେ ସମସ୍ୟା ଯେଉଁ ଥିଲା ତାହା ଠିକ୍ ହୋଇଯିବ। ଖାଦ୍ୟ ଭଲ ମିଳିବ। ଶିକ୍ଷା ବ୍ୟବସ୍ଥା ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହୋଇଯିବ। କୌଣସି ସ୍କୁଲ ଟିଚର ବା ପାଠ୍ୟପୁସ୍ତକକୁ ନେଇଥିବା ସମସ୍ୟାର ଅନ୍ତ ଘଟିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଉପହାର କିଛି ମିଳିପାରେ। ମିଟିଂ ଭଲ ରହିବ। ଖୁସି ବହୁତ ରହିବେ। ଲୋକ ସମ୍ପର୍କ ବଢ଼ିବ। ମିଡ଼ିଆକୁ ଟଚ୍ କରିବେ, ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମୀନ ରାଶି, ବହୁତ ଭ୍ରମଣ କରିବେ ଆଜି, ବହୁତ ଟ୍ରାଭେଲ୍ କରିବେ, ନିଜେ ଡ୍ରାଇଭିଂ କରିବେ, ଲଙ୍ଗ ଡ୍ରାଇଭ୍ରେ ମଧ୍ୟ ଯାଇପାରନ୍ତି। ଗାଡ଼ି କିଣାକିଣି କରିପାରନ୍ତି, ଗ୍ୟାରେଜରୁ ଗାଡ଼ି ବାହାରିପାରେ ବା ଗାଡ଼ି ବୁକିଂ କରିପାରନ୍ତି। ଖୁସି ଆଜି ବହୁତ ରହିବେ, ମନ ବହୁତ ଆନନ୍ଦ ରହିବ। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ଖୁସି ଆଜି ମନ ଭିତରେ ରହିବେ। ଘରକୁ ସୁନ୍ଦର ଭାବରେ ସାଜସଜ୍ଜା କରାଇବେ। ଯଦି ଆପଣଙ୍କର ନର୍ସରୀ ଅଛି, ଆପଣ ବହୁତ ଗଛ ଲଗେଇଛନ୍ତି, ଗାର୍ଡେନିଂ କରନ୍ତି, ତ ସେଇଥିରେ ଆଜି ଆପଣଙ୍କର ବହୁତ ସମୟ କାଟିବ। ଶିକ୍ଷା ବହୁତ ଶୁଭ ରହିଛି ଆପଣଙ୍କ ପାଇଁ। କର୍ମକ୍ଷେତ୍ରରେ ବହୁତ ଉନ୍ନତି, ଅପରଚ୍ୟୁନିଟି କିଛି ଶୁଣିବେ, କାର୍ଯ୍ୟକାରୀ ପରେ ହେଉ ପଛେ, କିନ୍ତୁ ଯଦି ଶୁଣିବେ କିଛି ଗୋଟେ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ତାର କିଛି ଆଭାସ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ସେବା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।